ଅଦଳ ବଦଳ। ହେମସାଗର ଭୋଇ ହେଲେ ପଦ୍ମପୁର ଉପଜିଲ୍ଲାପାଳ, ଅଶୋକ କୁମାର ଦାସଙ୍କୁ ବଣେଇ ଉପଜିଲ୍ଲାପାଳ କରାଯାଇଛି। ଦୟାସିନ୍ଧୁ ପରିଡ଼ା କରଞ୍ଜିଆ ଉପଜିଲ୍ଲାପାଳ, ଯଦୁମଣି ନାୟକ ଜୟପୁର ଉପଜିଲ୍ଲାପାଳ, ଆଶିଷ ରଞ୍ଜନ ସାହୁଙ୍କୁ ତାଳଚେର ଉପଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଅଜୟ ପ୍ରକାଶ ତିର୍କୀ ରାଇରଙ୍ଗପୁର, ମନସ୍ୱିନୀ ଦାସ ବାଙ୍କି ଉପଜିଲ୍ଲାପାଳ ଓ ସ୍ମୃତିରଞ୍ଜନ ମଲ୍ଲିକ ଭଦ୍ରକ ଉପଜିଲ୍ଲାପାଳ ଭାବେ ଅବସ୍ଥାପିତ ହୋଇଛନ୍ତି। ଓଏସ୍ ସ୍ତରରେ ଅଦଳ ବଦଳ। ଆଶିଷ ରଞ୍ଜନ ସାହୁ ହେଲେ ଉପଜିଲ୍ଲା, ଅଜୟ ପ୍ରକାଶ ତିର୍କୀ ହେଲେ ରାଇରଙ୍ଗପୁର ଉପଜିଲ୍ଲାପାଳ। ଏ ପ୍ରକାର ଯାହା ସୂଚନା ବର୍ତ୍ତମାନ ଆସିପାରୁଛି। ମନସ୍ୱିନୀ ଦାସ ବାଙ୍କି ଉପଜିଲ୍ଲାପାଳ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ଭଦ୍ରକ ଅତିରିକ୍ତ ଉପଜିଲ୍ଲାପାଳ ହେଇଛନ୍ତି ସ୍ମୃତିରଞ୍ଜନ ମଲ୍ଲିକ। ଓଏସ୍ ସ୍ତରରେ ଇଏ ଅଦଳ ବଦଳ ହୋଇଛି। ପଦ୍ମପୁର ଉପଜିଲ୍ଲାପାଳ ହେମସାଗର ଭୋଇ ହୋଇଛନ୍ତି, ବଣାଇ ଉପଜିଲ୍ଲାପାଳ ହୋଇଛନ୍ତି ଅଶୋକ କୁମାର ଦାସ, କରଞ୍ଜିଆ ଉପଜିଲ୍ଲାପାଳ ହୋଇଛନ୍ତି ଦୟାସିନ୍ଧୁ ପରିଡ଼ା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଓଏସ୍ ସ୍ତରରେ ଇଏ ଅଦଳ ବଦଳ ହୋଇଛି, ବର୍ତ୍ତମାନ ଯାହା ସୂଚନା ମିଳିପାରୁଛି?
ଦୀପ୍ତି, ଆପଣ ଜାଣିଛନ୍ତି, ସରକାର ଆଜି ଓଏସ୍ ସ୍ତରରେ ଗୋଟେ ବଡ ଅଦଳ ବଦଳ କରିଛନ୍ତି, ଅର୍ଥାତ୍ ବିଭିନ୍ନ ସ୍ଥାନରେ ଉପଜିଲ୍ଲାପାଳଙ୍କୁ ନିଯୁକ୍ତି କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଖାସ କରି ଯଦି ଆପଣ ନଜର ପକେଇବେ ଯେ ଅଶୋକ କୁମାର ଦାସ, ଯିଏ ଡେପୁଟି କମିଶନର ଭୁବନେଶ୍ୱର ମହାନଗର ନିଗମ ବା ବିଏମସି ରହିଥିଲେ, ତାଙ୍କୁ ବଣାଇର ଉପଜିଲ୍ଲାପାଳ ଭାବେ ସରକାର ଅବସ୍ଥାପିତ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଶ୍ରୀ ହେମସାଗର ଭୋଇ, ଯିଏ ପୂର୍ବରୁ ସମ୍ବଲପୁର ପଦ୍ମପୁର ଉପଜିଲ୍ଲା ଜିଲ୍ଲାପାଳ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି। କୁଚିଣ୍ଡା ସମ୍ବଲପୁର ତାଙ୍କୁ ପଦ୍ମପୁର ଉପଜିଲ୍ଲାପାଳ ଅବସ୍ଥାପିତ କରାଯାଇଛି। ଏପରି ଯଦି ଆପଣ ଦେଖିବେ, ଯଦୁମଣି ନାୟକ, ଶ୍ରୀ ଆଶିଷ ରଞ୍ଜନ ସାହୁ, ଶ୍ରୀ ଅଜୟ ପ୍ରକାଶ ତିର୍କୀ ଏବଂ ଶ୍ରୀମତୀ ମନସ୍ୱିନୀ ଦାସ, ଏଭଳି ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ, ତାଙ୍କୁ ବିଭିନ୍ନ ଜିଲ୍ଲାର ଉପଜିଲ୍ଲାପାଳ ଭାବେ ଇଏ ସରକାରଙ୍କ ପକ୍ଷରୁ ଅବସ୍ଥାପିତ କରାଯାଇଛି। ସେ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଯେହେତୁ ବିଭିନ୍ନ ବିଭାଗରେ ମାନେ ପୂର୍ବରୁ ବିଭିନ୍ନ ଦାୟିତ୍ୱରେ ନିର୍ବାହ କରୁଥିଲେ ଏବଂ ବର୍ତ୍ତମାନ ତାଙ୍କୁ ରାଜ୍ୟ ସରକାର ଇଏ ନୂତନ ଦାୟିତ୍ୱ ଭାବରେ ବିଭିନ୍ନ ଜିଲ୍ଲାର ଉପଜିଲ୍ଲାପାଳ ଭାବେ ନିଯୁକ୍ତି ଦେଇଛନ୍ତି। ଅର୍ଥାତ୍ ସରକାର ଗୋଟେ ଓଏସ୍ ସ୍ତରରେ ଗୋଟେ ଛୋଟିଆ ଅଦଳ ବଦଳ କରିଛନ୍ତି, ଯାହାକି ନିଶ୍ଚିତ ପକ୍ଷେ ଗୋଟେ ବଡ ଚ୍ୟାଲେଞ୍ଜ ହେବାକୁ ଯାଉଛି ଆଗାମୀ ଦିନରେ।
ବିଲକୁଲ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ଏବଂ ଇଏ ଦୃଷ୍ଟିକୋଣରୁ ଯେମିତି ଆପଣ କହିଲେ, ଇଏ ଗୋଟେ ଛୋଟ ଅଦଳ ବଦଳ ଯଦିଓ ହୋଇଛି, ଇଏ ଗୋଟେ ଗୁରୁଦାୟିତ୍ୱ ମଧ୍ୟ ଯେଉଁମାନଙ୍କୁ ଉପଜିଲ୍ଲାପାଳ ଭାବରେ ବଦଳି କରାଯାଇଛି ବା ଦାୟିତ୍ୱ ଦିଆଯାଇଛି ବର୍ତ୍ତମାନ। ଅମିୟ।
ନିଶ୍ଚିତ ପକ୍ଷେ ଦୀପ୍ତି, ଆପଣ ଜାଣିଛନ୍ତି, ସାଧାରଣତଃ ଭାବରେ ଆଇଏସ୍ ହଉ କି ଆଇପିଏସ୍ ହଉ କିମ୍ବା ଆପଣ ଦେଖିଛନ୍ତି, ୟା ପୂର୍ବରୁ ମଧ୍ୟ ସେଭଳି ଅଦଳ ବଦଳ କରାଯାଇଥିଲା। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ସରକାର ବିଭିନ୍ନ ସମୟରେ ଏଭଳି ଅଦଳ ବଦଳ ପ୍ରକ୍ରିୟା କରିଥାନ୍ତି। ଏଇ ପ୍ରକ୍ରିୟା ଯଦି ଆପଣ ଦେଖିବେ, ଏଇ ଓଏସ୍ ସ୍ତରରେ ଯୋଉ ଅଦଳ ବଦଳ କରାଯାଇଛି, ତ ଖାସ କରି ଉପଜିଲ୍ଲାପାଳମାନଙ୍କୁ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି କରାଯାଇଛି। ଆଇନ ଶୃଙ୍ଖଳା ସ୍ଥିତି କଥା କୁହାଯାଉ ବା ପ୍ରଶାସନର ବିଭିନ୍ନ ସରକାରଙ୍କ ବିଭିନ୍ନ ଯୋଉ ଗ୍ରାଉଣ୍ଡ ଜିରୋ ବିଭିନ୍ନ ଯୋଜନା ହଉ, ଗ୍ରାଉଣ୍ଡ ଜିରୋ ଭାବରେ କିଭଳି ପହଞ୍ଚିବ, ଲୋକଙ୍କୁ କିଭଳି ଅଧିକ କଲ୍ୟାଣ ଯୋଜନା କିଭଳି ଅଧିକ ଲୋକ କଲ୍ୟାଣ ହେଇପାରିବ, ଇଏ ଗୋଟେ ନିଶ୍ଚିତ ପକ୍ଷରେ ଚ୍ୟାଲେଞ୍ଜ ରହିବ। ତା ସହିତ ଯେତେବେଳେ ଇଏ ନୂଆ ଦାୟିତ୍ୱ ଦିଆଯାଇଛି, ଯେହେତୁ ପୂର୍ବରୁ ତାଙ୍କୁ ଅନେକ ଦାୟିତ୍ୱ ମଧ୍ୟ ରହିଥିଲା, ଅଭିଜ୍ଞତା ମଧ୍ୟ ରହିଛି, ତ ଇଏ ଦୀପ୍ତି, ଆପଣ ଏ ନିଯୁକ୍ତି ଯଦି ଆପଣ ଦେଖିବେ, ଇଏ ଗୋଟେ ସରକାର ଦୃଷ୍ଟିକୋଣ ହଉ ବା ଉପଜିଲ୍ଲାପାଳଙ୍କ ଦୃଷ୍ଟିକୋଣରୁ ଇଏ ଗୋଟେ ଆଗାମୀ ଦିନରେ ଗୋଟେ ଗୁରୁ ଦାୟିତ୍ୱ କରି କିଛି ଅତ୍ୟୁକ୍ତି ହବ ନାହିଁ।
ବିଲକୁଲ, ଇଏ ଗୋଟେ ଗୁରୁ ଦାୟିତ୍ୱ ଏବଂ ବ୍ୟବସ୍ଥାରେ ସ୍ୱଚ୍ଛତା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ସେଇ ଦୃଷ୍ଟିକୋଣରୁ ମଧ୍ୟ ଇଏ ଅଦଳ ବଦଳ ଆମେ କହିପାରିବା। ଅମିୟ, ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।